ଆଳୁ ଓ ଡାଲିରେ ଆତ୍ମନିର୍ଭର ହେବ ଓଡ଼ିଶା। ଆଉ ପଶ୍ଚିମବଙ୍ଗ ଦେଖାଇ ପାରିବନି ନାଲିଆଖି। ମୁଗ ଓ ବିରିରେ ଓୟୁଏଟିର ୫ କିସମ ବିହନ ଚାଷୀଙ୍କୁ ଦି’ ପଇସା ଅଧିକ ଯୋଗାଇବ। ଜଳସେଚିତ ଅଞ୍ଚଳ ମଧ୍ୟ ଏଥର ବଢିବ। କୃଷି ବିଭାଗ ପକ୍ଷରୁ ରବି କ୍ୟାମ୍ପେନ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଚଳିତ ବର୍ଷ ବର୍ଷା ପରିମାଣ ଭଲ ହୋଇଛି। ରବି ଅମଳ ଭଲ ହୋଇପାରିବ। ବିଶେଷ କରି ଡାଲି ଓ ତୈଳବୀଜ ଚାଷ ପାଇଁ ରବି କ୍ୟାମ୍ପେନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ସେହିଭଳି ଆଳୁ ଚାଷ ପାଇଁ 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ବିହନ ଯୋଗାଇ ଦିଆଯାଇଛି। 13ଟି ଶୀତଳ ଭଣ୍ଡାର କାମ ଆରମ୍ଭ ହୋଇଛି। ଯେତିକି ଆଳୁ ବାହାରିବ, ରାଜ୍ୟର ଆବଶ୍ୟକତା ପୂରଣ ହୋଇପାରିବ ବୋଲି ଆଶା ରହିଛି।
ଆମ ରବି 2025-26 ପାଇଁ ଯାହା ରାଜ୍ୟ ସରକାର ଉଦ୍ୟମ ହାତକୁ ନେଇଛନ୍ତି, ଆଲୁ ପ୍ରଡକ୍ସନ୍ ଗତ ବର୍ଷ ଯାହା ଆମେ କରିଥିଲୁ, ଗୋଟେ ପ୍ରକାର ଆମେ ଟାଇଡ୍ କରିଗଲୁ। ଯେଉଁ ବଙ୍ଗାଲ ଆମକୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଥିଲା, ଏଇ ବର୍ଷ ଆମେ 3 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଟ୍ୟୁବର ଆଣିବୁ। ତାର ପ୍ରଡକ୍ସନ୍ ତ ଅଧିକା ହେବ। 13ଟି କୋଲ୍ଡ ଷ୍ଟୋର ଭେରିୟସ୍ ଡିଷ୍ଟ୍ରିକ୍ଟସରେ କାମ ଆରମ୍ଭ ହୋଇଯାଇଛି।
ରବି ଚାଷ ପାଇଁ ଓୟୁଏଟି ଏଥର ୫ଟି କିସମର ବିହନ ଉଦ୍ଭାବନ କରିଛି। ସୋରିଷ ଚାଷ ପାଇଁ ସିଦ୍ଧି, ସମୃଦ୍ଧି ଓ ଜୟନ୍ତୀ ବିହନ 3 ମାସ ଭିତରେ ଅମଳ ହେବ। ହେକ୍ଟର ପିଛା ଉତ୍ପାଦନ ହେବ 1354 କିଲୋ। ମୁଗ, ବିରି, ବିଲାତି, ଆଳୁ, ବାଇଗଣ ଚାଷ ପାଇଁ ମଧ୍ୟ ନୂଆ ନୂଆ ବିହନ ଏଥର ମାର୍କେଟକୁ ଆସିବ। ରବି ଚାଷ ପାଇଁ ଜଳସେଚନ ଠାରୁ ଆରମ୍ଭ କରି ବିହନ ନିଗମ ପକ୍ଷରୁ ବିହନ ଯୋଗାଣ ଯାଏଁ, ବିହନ ବିତରଣ ଠାରୁ ଆରମ୍ଭ କରି ଜୈବିକ ଚାଷ ଉପରେ ଗୁରୁତ୍ୱ ଯାଏଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। କୃଷି ବିଭାଗର ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ କର୍ମଶାଳାରେ ଠିକ୍ ସମୟରେ ବିହନ ଓ ସାର ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି।
କଳିଙ୍ଗ ବିରି ହିସାବରେ ଗୋଟେ କିସମ ଏବେ ଆମେ ବିକଶିତ କରିଛୁ। ସୋରିଷ କିସମ ନୂଆ ଆବିଷ୍କାର କରିବାର ବା ଇଏ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି। ବିଶ୍ୱବିଦ୍ୟାଳୟ ତରଫରୁ ଗଲା 2 ବର୍ଷ ଭିତରେ ତିନିଟି ନୂଆ କିସମ, ଯେଉଁଟା ହେଲା ସିଦ୍ଧି, ଗୋଟେ ହେଲା ସମୃଦ୍ଧି, ଆଉ ଗୋଟେ ହେଲା ଜୟନ୍ତୀ। ଏ ତିନିଟା ଏକ କିସମ ଯେଉଁଗୁଡ଼ାକ ଆମର ଧାନ ପରବର୍ତ୍ତୀ ନିପାଣିଆ ଜମିରେ 100 ଦିନ ଭିତରେ ଏଗୁଡ଼ାକ ହେଇପାରିବ।
ଅନପ୍ୟାଡ଼ି ହିସାବରେ ମୁଗ ଏବଂ ବିରିରେ ପ୍ରଡ଼କ୍ସନରେ ମୁଁ ଭାବୁଛି ବୋଧେ ଆମେ ସ୍ୱାବଲମ୍ବନଶୀଳ ରହିଛୁ ଏବଂ ଏଇଟାକୁ ଆମେ ଯେତେ ଯାହାର ଡିମାଣ୍ଡ ରହିବ ଆମେ ସପ୍ଲାଏ କରିଦେଇପାରିବୁ। ଆମେ ଓୟୁଏଟି ସାଙ୍ଗରେ ଆମେ ଯଦି ସେ ଚାହିଁବେ ଯେ ଆମେ ଏ ବିହନକୁ ସେମାନେ ବିକ୍ରି କରିବାକୁ ଚାହିଁବେ ନା, ସେମାନଙ୍କର ଫାଉଣ୍ଡେସନ୍ ସିଡ଼୍ କେତେ ଅଛି, ବ୍ରିଡ଼ର ସିଡ଼୍ କେତେ ଅଛି, ଆମେ ସେଇଟା ଆମେ ଡିମାଣ୍ଡ ଅନୁସାରେ ତାଙ୍କଠାରୁ କିଣିବୁ। ଯଦି ଚାହିଁବେ ତାହେଲେ ଆମେ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଗୋଟେ MOU ସ୍ୱାକ୍ଷର କରିବୁ ଆଉ ସେମାନେ ଆମକୁ ପ୍ରତିବର୍ଷ ଆମର ଚାହିଦା ଅନୁସାରେ ସେମାନେ ସପ୍ଲାଏ କରିବାର ବ୍ୟବସ୍ଥା ମଧ୍ୟ ଆମେ କରିବୁ।
କୃଷି ବିଭାଗ ଅଧୀନରେ ଥିବା ବିଭିନ୍ନ କୃଷି ଫାର୍ମ ଅଚଳ ହୋଇ ପଡ଼ିଥିବାରୁ ଉପମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାକୁ ସଚଳ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.